ଭାଙ୍ଗନ୍ତିନି। କିଛି ସହରୀ ବାବୁ ଅଗଣାରେ ବସନ୍ତ ହେଇ ଫୁଲ ଫୁଟନ୍ତି। ଆସିଛି ବାପୁ, ଏ ସହରୀ ବାବୁ ଅଗଣାରେ ବସନ୍ତ ହେଇ ଆସିଛି ତମ ଚୁମକିର ହାତ ଧରି ସହରକୁ ନେଇଯିବା ପାଇଁ।
ସତରେ ତମେ ମୋ ଚୁମକିକୁ ବାହା ହବ? ହେଲେ ବହୁତ ଡେରି କରିଦେଲ ବାବୁ, ବହୁତ ଡେରି ହେଇଗଲା।
ବାପୁ, କଣ ହେଇଛି?
ତମେ ସେଠାରେ ଚାଲିଗଲା ପରେ ଚୁମକି ତା ବାପାକୁ ଖୋଜିବା ପାଇଁ ସହରକୁ ଚାଲିଯାଇଛି।
ତାପରେ ବାବୁ, ସେ କହୁଥିଲା ସ୍ମଗଲର ଚୁମକି ପୋଲିସ ଅଫିସରକୁ ମର୍ଡର କରୁଛି। ବାପୁ, ଚୁମକି ସହରକୁ ଯାଇ ମିଛ କେସରେ ଫସେଇ ଯାଇନି ତ?
ତାମାନେ ମୁଁ ଯାହା ସ୍ୱପ୍ନ ଦେଖିଲି ସେଇଟା ସତ।
ଓ ମାଇ ଗଡ୍! ବାପୁ, ଚୁମକି ଆଜି ସହର ଯିବା କଥା, ତମେ ମତେ ଜଣେଇଲନି କାହିଁକି? ତମର କଣ ମୋ ଉପରେ ଏତିକି ଭରସା ଆସିଲାନି, ଝିଅଟାକୁ ଏକୁଟିଆ ସହରକୁ ପଠାଇଦେଲ?
ମୋର ଭୁଲ ହେଇଯାଇଛି ବାବୁ। ଯେମିତି ହଉ ତମେ ମୋ ଚୁମକିକୁ ବଞ୍ଚା, ତାର ବିଚାରଟା ଆଖିରୁ ଲୁହ ଗଡ଼େଇ ଗଡ଼େଇ ମରିଯିବ ବାବୁ, ମୋ ଚୁମକିଟା ମରିଯିବ ବାବୁ।
ତମେ ଆଦୌ ବ୍ୟସ୍ତ ହୁଅନି। ଏ କେସ୍ ବିଷୟରେ ମୁଁ ସବୁ ଜାଣି ସାରିଛି ମାନେ ପୋଲିସ ହାତରୁ ଚୁମକିକୁ ମୁଁ ନିଶ୍ଚୟ ବଞ୍ଚେଇବି।
ବାବୁ।
Yes.
ଭାଇ, ସତ କହ, କାହା ପାଇଁ ବ୍ରାଉନ ସୁଗାର ସପ୍ଲାଇ କରୁଛୁ? ପୋଲିସ ଅଫିସରକୁ କଣ ପାଇଁ ମର୍ଡର କଲୁ? ସତ କହ।
ତ କରୁଛୁ ମତେ କେନ?
ତା ନହେଲେ ତୋ ବେଡ଼ିକୁ ଟାଣି ଛିଡ଼େଇ ଦେବି।
ଛାଡ଼ି ଦିଅନ୍ତୁ, ମୁଁ ମରିଯିବି ବାବୁ, ମୁଁ ମରିଯିବି, ମତେ ଛାଡ଼ି ଦିଅନ୍ତୁ।
ପୋଲିସ ବେ ମରିବ ଦବ, କିନ୍ତୁ ମରିବା ଆଗରୁ କହିଯିବ କାହା ପାଇଁ ବ୍ରାଉନ ସୁଗାର ସପ୍ଲାଇ କରୁଛୁ, ପୋଲିସ ଅଫିସରକୁ କଣ ପାଇଁ ମର୍ଡର କରୁଛୁ?
ମୁଁ ସତ କହୁଛି ବାବୁ, ମୁଁ କାହିଁକି ମାରିନି। ସେ ବାବୁ।
ସତ କହ।
ଡାଲରା ମାରିବ ତାକୁ ଜୁମ୍ କର, ଜୁମ୍ କର।
ଠିକ ଅଛି, ଛାଡ଼ିଦବା ଆଉ। ତୋତେ ଛାଡ଼ିଦେଇ କହିବି ମୋର ଆସାମୀ ହାଜତରୁ ଖସି ପଳେଇ ଯାଇଛି, କିନ୍ତୁ ତୁ ମତେ ଦବୁ କଣ?
ଜିମି।
ମୋ ପାଖରେ କଣ ଅଛି ଯେ ମୁଁ ଆପଣଙ୍କୁ ଦେବି? ମୋ ପାଖରେ କଣ ଅଛି ଯେ ମୁଁ ଆପଣଙ୍କୁ ଦେବି?
ଦବାକୁ ପଡିବ ନା।
ବାବୁ।
ପୋଲିସ ବାଲାକୁ କିଛି ନଦେଲେ ସେ କାହିଁକି ଛାଡ଼ୁଛି?
ବାବୁ, ମୁଁ
ଶୁଣ, ମୋ ସ୍ତ୍ରୀ ଶେଫାଳି ସେ ପିଲା ଜନ୍ମ କରିପାରିବ, କିନ୍ତୁ କହୁଛି କଣ ନା ଅନାଥ ଆଶ୍ରମରୁ ଗୋଟେ ଛୁଆ ଆଣି ସେ ତା ନିଜ ଛୁଆ। ତୁ କହିଲୁ, ମୋର ପୁରୁଷତ୍ୱ ଥାଉ ଥାଉ ମୁଁ କଣ ଅନାଥ ଆଶ୍ରମରୁ ଗୋଟେ ଜାରଜ ସନ୍ତାନକୁ ନିଜ ଛୁଆ ବୋଲି କହିପାରିବି? ସେଇଥିପାଇଁ କହୁଛି, ମୋ ଔଷଧରୁ ତୁ ଗୋଟେ ଛୁଆ ଜନ୍ମ କରିଦେଲେ ମୁଁ ତୋତେ ଛାଡ଼ିଦେବି।
କଣ କହିଲେ ବାବୁ? ମୁଁ ମା ନୁହେଁ, ଆପଣଙ୍କ ପିଲାର ମା ହେବି?
ଆଲିଆ ସସ୍ପେଣ୍ଡ ହାତୁଡ଼ି ହେଇକି ହଗିଆ ନୁହଁ, ପୁରା ହାଉଡ଼ା ବ୍ରିଜ। ମୋର କଲମ ନାହିଁ କି ବିମ୍ ନାହିଁ, ଶୂନ୍ୟରେ ଝୁଲୁଛି। ଏପଟ ସେପଟ ଲୋକକୁ ପାର କରୁଛି, ତତେ ପାର କରିପାରିବିନି?
ବାବୁ।
ମାତ୍ର ବର୍ଷକ ପାଇଁ ତୋତେ ଭଡ଼ା ଘର ରହି ମୋ ପାଇଁ ଛୁଆଟିଏ ଜନ୍ମ କରିଦେଲେ ମୁଁ ତୋତେ ଛାଡ଼ିଦେବି। ତା ନହେଲେ ମୁଁ ତୋତେ କୋର୍ଟକୁ ଫରୱାର୍ଡ କରିଦେବି। ବ୍ରାଉନ ସୁଗାର କାରବାର ସାଙ୍ଗକୁ ପୋଲିସ ଅଫିସରକୁ ବଲା ତୋତେ ଆଜୀବନ ଜେଲ, ତା ନହେଲେ ଫାଶୀ। କଣ ତୁ କଣ କରିବୁ?
କହ, ତୁ କଣ କହିବୁ କହ।